ଗୁଣପୁର ସହରର ମୁଖ୍ୟ ବାଇପାସ୍ ରାସ୍ତାକୁ ଚାରିଥାକିଆ ରାସ୍ତାରେ ପରିଣତ କରିବା ପାଇଁ ପ୍ରାୟ 12 କୋଟି ଟଙ୍କା ଅନୁଦାନ ପାଇବା ପରେ ବି ଆର୍ସି ନାମକ ଏକ ଠିକାଦାର ଏହି କାମକୁ ହାତେଇଥିଲେ। କାମ ଆରମ୍ଭ 3/10/2023 ହୋଇଥିବା ବେଳେ ଅବଧି 2/9/2024 ଥିବା ବେଳେ ଆଜି ସୁଦ୍ଧା କାମ ସରିନଥିଲା, ଯାହାଦ୍ୱାରା ଏହି ନିର୍ମାଣାଧୀନ ଚାରିଥାକିଆ ରାସ୍ତାରେ ଏବେ ସୁଦ୍ଧା 4 ଜଣ ମୃତ୍ୟୁ କରିଥିବା ବେଳେ ଗତ 2 ଦିନ ତଳେ ଜଣେ ପୋଲିସ କାମ ସାରି ଘରକୁ ଫେରୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ବାଜି ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏବଂ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ, ଗୁଣପୁର ପୂର୍ତ୍ତ ବିଭାଗ ଯନ୍ତ୍ରୀ ରବି ଶର୍ମାଙ୍କ ଆଲୋଚନା କରି ତାଗିଦ କରିବା ସହ ଏକ ମାସ ମଧ୍ୟରେ କାମ ନ ସାରିଲେ ଠିକାଦାରଙ୍କ ଲାଇସେନ୍ସକୁ ରଦ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ପୂର୍ତ୍ତି ବିଭାଗ କାର୍ଯ୍ୟାଳୟ ପରିସରରୁ।
ଦିନ ବାଇପାସର ଚାରିଥାକିଆ ରାସ୍ତା ପାଲଟିଛି ମରଣଯନ୍ତା। ଏହି କାମ ଗୁଣୁପୁର ପୂର୍ତ୍ତ ବିଭାଗ ଅଧୀନରେ ଥିବା ଠିକାଦାର ବିଆରସି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନେଇଥିଲା, ଯାହାକି 3/10/2023 ମସିହାରେ ଏହି କାମ ସେ ହାତେଇଥିବା ବେଳେ ଏହାର ଟୋଟାଲ ପ୍ରୋଜେକ୍ଟ କଷ୍ଟ ଥିଲା ପାଖାପାଖି 11,81,96,477 ଟଙ୍କା। କାମ କରିବାର ଅବଧି ଥିଲା 2/9/2024 ମସିହା। ଦୀର୍ଘ 11 ମସିହା 11 ମାସ ଭିତରେ ଏ କାର୍ଯ୍ୟ ଯେତେବେଳେ ସମାପ୍ତ ହେଇପାରିଲା ନାହିଁ, ଯଦ୍ୱାରା କି ଏହି ମରଣଯନ୍ତା ରାସ୍ତାରେ ପ୍ରାୟ 4 ଜଣ ନିରୀହ ଲୋକଙ୍କ ଜୀବନ ଗଲା ଏବଂ ଗତ 2 ଦିନ ତଳେ ଜଣେ ସରକାରୀ ପୋଲିସ କନଷ୍ଟେବଲ କାମ ସାରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ସେ ପ୍ରଥମେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ପ୍ରଥମେ ଗୁଣୁପୁର ସଦର ହସ୍ପିଟାଲ ଏବଂ ପରେ ଏମକେସିଜି ମେଡିକାଲ କଲେଜକୁ ନେବା ପରେ ତାଙ୍କର ଦେହାନ୍ତ ହୋଇଥିଲା, ଯାହାକୁ ଯାଇ ସ୍ଥାନୀୟ ବାଇପାସ୍ ନିର୍ମାଣଧୀନ ଚାରିଥକିଆ ରାସ୍ତାକୁ ଅବରୋଧ କରି ଗ୍ରାମବାସୀମାନେ ଏ ରାସ୍ତା ଅବରୋଧ କରିଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ ଯୁବ ଆଇଏଏସ୍ ଅଫିସର ଆଶୁତୋଷ କୁଲକର୍ଣ୍ଣି ଏବଂ ଗୁଣୁପୁରର ନୂତନ ଉପଜିଲ୍ଲାପାଳ ଆଇଏଏସ୍ ଦିଲୀପ ଦୁଧାଲ ଅଭିଷେକ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର କାମକୁ ଯାଞ୍ଚ କରିଥିଲେ ଏବଂ ଏହି ବାବଦରେ ଗୁଣୁପୁର ପୂର୍ତ୍ତ ବିଭାଗର ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ରବି ଶର୍ମାଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କୁ କଡ଼ା ଭାଷାରେ ତାଗିଦ କରିଥିଲେ, ଯଦି ଏକ ମାସ ଭିତରେ ଏହି କାମ ନ ସରିବ ତାହେଲେ ସମ୍ପୃକ୍ତ ଠିକାଦାରଙ୍କ ଲାଇସେନ୍ସକୁ କ୍ୟାନସେଲ କରିବେ ବୋଲି ମଧ୍ୟ ସେ କଡ଼ା ଚେତାବନୀ ମଧ୍ୟ ଦେଇଥିବା ଏକ ନିର୍ଭର ସୁଯୋଗ ସୂତ୍ରରୁ ପ୍ରକାଶ। ଫଳରେ ଜଣାପଡ଼ୁଛି। ଏବଂ ଏଠାରେ ଗୋଟେ ଘଟଣା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କୁଆଡ଼େ ଏହି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରବି ଶର୍ମା ଏବଂ ବିଆରସି କନଷ୍ଟ୍ରକ୍ସନର ମାଲିକଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଥିବା ଜଣାପଡ଼ୁଛି, ଯଦ୍ୱାରା କାର୍ଯ୍ୟରେ ଶିଥିଳତା ପ୍ରକାଶ ପାଇଛି ଏବଂ ବହୁ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହି କାମ କେବେ ସରିବ ଏବଂ ଏହି କାମରେ ଲୋକମାନେ ଉପକୃତ ହେବେ କି ନାହିଁ ଏବଂ ଜିଲ୍ଲାପାଳ ଯେଉଁ କଥା ପ୍ରକାଶ କରିଥିଲେ, ଯଦି ଏକ ମାସ ଭିତରେ କାମ ନ ସରିବ କେତେ ଦୂର ଜିଲ୍ଲାପାଳ ଲାଇସେନ୍ସ ଠିକାଦାରଙ୍କ ଲାଇସେନ୍ସକୁ ରଦ୍ଦ କରିବେ ତାହା ଆଗାମୀ ସମୟ ହିଁ କହିବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ରାମ ନାୟକଙ୍କ ସହ ପ୍ରମୋଦ କୁମାର ସାହୁ, A1 TV।